ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ଆଜି ବର୍ତ୍ତମାନ ଦେଖିବା ଓଡ଼ିଶାର ଯେଉଁ ଓଡ଼ିଆ ପେପରରେ ଆମେ ଯେଉଁ OAS ଏକ୍ଜାମଟା ଦେବା, ତା'ର ଡିଟେଲ୍। ଆମେ ବର୍ତ୍ତମାନ ଏକେ ମିଶ୍ର ଏଜେନ୍ସିରେ କଟକରେ ଅଛୁ, ବାଦାମବାଡ଼ି ଛକରେ। ବର୍ତ୍ତମାନ ଟପିକ୍ ଉପରକୁ ଯିବା। ପ୍ରଥମେ ମୁଁ GS paper ନେଉଛି। GS paper first ଦେଖନ୍ତୁ, ଯେଉଁଟା 250 ମାର୍କ ଆସୁଅଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଏଇଟା ଗୋଟେ ଓଡ଼ିଆରେ ବି ଏବେ ମିଳୁଛି, ଯେଉଁଟାକି ନୈତିକତା ଓ ମୂଲ୍ୟବୋଧ, ଗୌରାଙ୍ଗ ଚନ୍ଦ୍ର ନାୟକଙ୍କର ବହି। ଭଲ ବହି ରହିବ, ବହୁତ ଛୋଟ ବହି ଅଛି। ଇଏ 250 ମାର୍କ ଦେଇପାରିବ, ଆମକୁ ଗେନ୍ କରାଇପାରିବ। ବର୍ତ୍ତମାନ ନେକ୍ସଟକୁ ଯିବା। ଇଏ ପଲିଟିକାଲ ଗୋଟେ ସୋସିଆଲ ଇସ୍ୟୁ ଅଛି, ଡକ୍ଟର ଅରୁଣ କୁମାର ବେହେରା, ରାଜନୈତିକ ସାମାଜିକତ୍ୱର ପରିଚୟତା, ଏଇଟା ଗୋଟେ ରହିଛି। ସେ ବି ଏଥିକ୍ସରେ କିଛିଟା ଆସୁଅଛି ଏଥିରୁ। ତାପରେ ବର୍ତ୍ତମାନ ଯିବା ଇଣ୍ଡିଆନ୍ ବିଶ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ଭାରତର ବୈଦେଶିକ ନୀତି, Indian Foreign Policy in Changing World, ଯେଉଁଟା ବି ଆସୁଅଛି ଏଇଟା।
ଓଡ଼ିଆରେ।
ଓଡ଼ିଆରେ ଆସୁଅଛି। ବହୁତ ଭଲ ପେପର। ପେପର ୱାନ୍ରେ ଇଏ କିଛି କିଛି ବି ଏଥିରେ ଆସିବ ଚାରିଟା ଯାକ ପେପରରୁ। ବର୍ତ୍ତମାନ ଯିବା ଇକୋନୋମିକ୍ସ। ଆମେ ଇକୋନୋମିକ୍ସ କ'ଣ ଫଲୋ କରିବା? ଭାରତର ଅର୍ଥନୀତି ଯେଉଁଟା ଇଣ୍ଡିଆନ୍ ଇକୋନୋମି, ଭାରତର ଅର୍ଥନୀତି ଯେଉଁଟା ବିବେକାନନ୍ଦ ଦାସଙ୍କର ବହିଟା ଫଲୋ କରିବା। ଓଡ଼ିଆରେ ଅଛି, ବହୁତ ଭଲ ବହିଟିଏ। ଏବଂ ପେପର ଟୁଟା ଦେଖିବା, ଇକୋନୋମିକ୍ସର କ'ଣ ଅଛି। ସେଇ ବିବେକାନନ୍ଦ ଦାସଙ୍କର ଭାରତ ଅର୍ଥନୀତିର ଅଛି, ଯେଉଁଟାକି ଓଡ଼ିଶା ସିଲାବସ୍ରେ ଆମର କାମରେ ଆସିବ। ବର୍ତ୍ତମାନ ନେକ୍ସଟ ଯିବା ଆମେ ପଲିଟିର ଦେଖିଦେବା କିଛି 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 ବହି।
ଭାରତୀୟ ସମ୍ବିଧାନ।
ଭାରତ ସମ୍ବିଧାନର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ବହିଟା ଦେଖିବା ବର୍ତ୍ତମାନ, ଡକ୍ଟର ଅରୁଣ କୁମାର ବେହେରା। ଏ ବି ବହୁତ ଭଲ ବହି ରହିବ, ଯେଉଁଟାକି ଆମର OCSରେ କାମରେ ଆସିବ। ନେକ୍ସଟ ବର୍ତ୍ତମାନ ଯିବା ଭାରତୀୟ ରାଷ୍ଟ୍ରୀୟ ବ୍ୟବସ୍ଥା। ଇଏ ବି ଇଣ୍ଡିଆନ୍ ପଲିଟିର ଲକ୍ଷ୍ମୀକାନ୍ତ ବହିଙ୍କ ଭଳି ସେଇ ଡକ୍ଟର ଅରୁଣ କୁମାର ବେହେରା ଲେଖିଛନ୍ତି। ବର୍ତ୍ତମାନ ନେକ୍ସଟ ବହିକି ଯିବା ପଲିଟିର ଆମର ଆଉ ଗୋଟିଏ ବହି, ଯେଉଁଟାକି ଅରୁଣ କୁମାର ବେହେରାଙ୍କର ଭାରତ ଓ ରାଜନୀତି, ଯେଉଁଟାକି ଆମର ଲକ୍ଷ୍ମୀକାନ୍ତର କପି ପେଷ୍ଟ। ବର୍ତ୍ତମାନ ପଲିଟି ସରିଗଲା, ନେକ୍ସଟ ଯିବା ଜୋଗ୍ରାଫିକି। ଜୋଗ୍ରାଫି ସେକ୍ସନ୍ ଦେଖନ୍ତୁ, ଆମର ଓଡ଼ିଶାର ଭୂଗୋଳ ଗୋଟେ ଦେଖିବା, ଭଲ ବହିଟା ଓଡ଼ିଶାର ଭୂଗୋଳ ଯେଉଁଟା, ଏଇଟା BN Singh, Hemant Kumar ଦାସଙ୍କର ବହି ଏଇଟା। ଏଇଟା ବି ଆମର ଆସୁଅଛି ଓଡ଼ିଶା ଜୋଗ୍ରାଫିର। ବର୍ତ୍ତମାନ ଜୋଗ୍ରାଫି ଦେଖିବା କ୍ଲାରିଟି କନସେପ୍ଟ ପାଇଁ କ୍ଲାସ୍ 9ର ଏଇଟା। ବର୍ତ୍ତମାନ କ୍ଲାସ୍ X to Y, ମାନେ ଯେଉଁଟା ଏକାଦଶର ସଞ୍ଜୟ କୁମାର ପୁରୋହିତଙ୍କର ଭୂଗୋଳ ବହିଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା ବର୍ତ୍ତମାନ। ନେକ୍ସଟ ଆମର ଯେଉଁ ଟପିକ୍
ମାନବୀୟ ଭୂଗୋଳ।
ମାନବୀୟ ଭୂଗୋଳ ଯେଉଁଟା କ୍ଲାସ୍ 12ର, ଏଇଟା ସଞ୍ଜୟ କୁମାର ପୁରୋହିତ। ଇଏ ଗଲା ଜୋଗ୍ରାଫି ସେସନ୍, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଆମେ ନେକ୍ସଟ ଯେଉଁ ସୋସିଆଲ କଲଚର ଯେଉଁ ପଡ଼ୁଛି ଆମର ହିଷ୍ଟ୍ରିର, ଏଇଟା ଗୋଟେ ବହି ଦେଖିବା ଆମେ, ଡକ୍ଟର କେଦାରନାଥ ଦାସଙ୍କର ବହିଟା। ଏଇଟା କଲଚର ଉପରୁ ଆମର ଯେଉଁଟା ଆସିବ, ଓଡ଼ିଶା କଲଚର ଫଲଚର ସବୁ ଏଥିରେ ଡିଟେଲରେ ଦେଇଛି। ଇଣ୍ଡିଆନ୍ କଲଚର ବି ଏଥିରେ ମେନସନ୍ ସବୁ ଯାକ ଅଛି। ବର୍ତ୍ତମାନ ନେକ୍ସଟ ଯିବା ମଧ୍ୟଯୁଗୀୟ ଭାରତ, ଯେଉଁଟା 1200 ଖ୍ରୀଷ୍ଟାବ୍ଦରୁ 1775 ଯାଏଁ ଯେଉଁ ଭାରତର ଇତିହାସଟା, ସେଇଟା କିଏ ଲେଖିଛନ୍ତି? ଡକ୍ଟର ବ୍ରଜବନ୍ଧୁ ଭଟ୍ଟ। ତାଙ୍କର ବହି ଏଇଟା, ମଧ୍ୟ ଭାରତୀୟ ଭାରତ। ଆଧୁନିକ ଭାରତ ଏବଂ ଯେଉଁଟା ପୁରାତନ ଭାରତ, ସେଇଟା ବର୍ତ୍ତମାନ ବହିଟା ଆମର ଏକେ ଏଜେନ୍ସିରେ ଆଭେଲେବୁଲ୍ ନାହିଁ। ଆସିଯିବ ଆଉ 5-6 ଦିନ ପରେ। ଆଉ ଗୋଟେ ଭିଡ଼ିଓ ଆସିଲେ ନିଶ୍ଚିନ୍ତ ସେଇଟା ଆପଣଙ୍କୁ ସେୟାର କରିଦେବୁ। ବର୍ତ୍ତମାନ ଇଏ GS paper total clear ହେଇଗଲା। ଆଉ କିଛି ରହିଗଲା କି? ହଁ, ଓନ୍ଲି ଏଇଟା ତ କରିଥିଲେ ନା? ହଁ, ଏଥିକ୍ସଟା ସରିଥିଲା। ବର୍ତ୍ତମାନ ଦେଖିବା, ଓକେ, ଓଡ଼ିଶାର ଯେଉଁ ଓଡ଼ିଆର କିଛି ଦେଖିଦେବା। ଆମର ଓଡ଼ିଆର ସବୁଠାରୁ ଭଲ ରେଫରେନ୍ସ ବୁକ୍ ହେଉଛି, ଦେଖନ୍ତୁ, ଯିଏ ଓଡ଼ିଆ ଅପସନାଲ୍ ନେଇଥିବେ ସେଇଟା କାମରେ ଆସିବ, ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ବହି, ସେଇଟା ଆମର କାମରେ ଆସିବ। ନେକ୍ସଟ ଆଉ ଗୋଟେ ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା ବି ଓଡ଼ିଆରେ, ଡକ୍ଟର ରବିନାରାୟଣ ମହାରଣାଙ୍କର ବହିଟା। ଏଥିରେ କେମିତି, ହଁ, ଓଡ଼ିଆ ସାହିତ୍ୟର ଇତିହାସ। ଏଥିରେ ସମ୍ପୂର୍ଣ୍ଣ ଶୈଳୀ ଗୁଡ଼ାକ ଦେଇଛି, କେମିତି ଆମେ କୋଶ୍ଚିନ୍ଟାକୁ ଡିଲ୍ ଅପ୍ କରିବା ବୋଲି ଭିତରେ ଦେଖିଲେ ଜାଣିପାରିବେ। ଏବଂ ଆଉ ଗୋଟେ ବି ଡକ୍ଟର ସୁରେନ୍ଦ୍ର କୁମାର ମହାରଣାଙ୍କର ବହି ଅଛି। ଏଇଟା ପୁରା ଓଡ଼ିଆରେ ଭଲ ବହିଟା, ଏକୁ ବି ଫଲୋ କରିପାରିବେ ଓଡ଼ିଆ ଅପସନାଲ୍ ପାଇଁ। ଦେଖିଦେଲେ ତ ଏବେ ପ୍ରିପାରେସନ୍ ଜାରି କରନ୍ତୁ। ଆଉ ଗୋଟେ ଦିନ ମାତ୍ର ରହିଲା ଫର୍ମ ପକାଇବାକୁ। ଏଥର ତ ନୋ ଅଫ୍ କଷ୍ଟର ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରିଛି, ତେଣୁକରି ବହୁତ ପିଲା ଏଇଥରକ ଆପିୟର କରୁଛନ୍ତି। ଭଲସେ ପ୍ରିପାରେସନ୍ କଲେ ଯାଇକି ଆମେ ସକ୍ସେସ୍ ବି ପାଇପାରିବା। ମୋର OCS ଷ୍ଟଡ଼ିକୁ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁଟାକି ଆପଣଙ୍କ ପାଇଁ ଓଡ଼ିଆରେ ବି କିଛିଟା ହେଲ୍ପ କରିପାରିବି, ନିଜେ ପ୍ରିପାରେସନ୍ କରୁଛି, ଏଥିରେ କିଛିଟା ସେଥିରେ ହେଲ୍ପ ନିଶ୍ଚିନ୍ତ କରିପାରିବି ଏବଂ ମୋ ଚ୍ୟାନେଲରେ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି ସବୁଥିରେ ଓଡ଼ିଆର ୱିଥ୍ ମାନେ ଆମର GS paper ଯେଉଁ ଚାରିଟା ଯାକ ରହିଲା, ସେଥିର ଇଂଲିଶର କିଛି ଏସେ ବି ଆଣିବି କମ୍ପଲସରିର ଏବଂ ଏସେ ଯେଉଁ ଓଡ଼ିଆର ଏସେ ରାଇଟିଂଟା ଆଣିବି। ଆଉ ଲାଷ୍ଟ ରହିଗଲା ଇଣ୍ଟରଭ୍ୟୁଟା କେମିତି ନିଆହେଉଛି, ସେଥିରେ ବି ଆମ ଭାଇମାନେ ଯେଉଁ ଆସିବେ, ଯେଉଁ ଇଣ୍ଟରଭ୍ୟୁ ସକ୍ସେସ୍ ପାଇବେ, ସେମାନଙ୍କର ବି କିଛି ଅବଦାନଟା ଯେଉଁଟା ରହିବ। ଏଇ ବର୍ଷ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ମେନ୍ସ ଦେଉଛନ୍ତି, ତାଙ୍କମାନଙ୍କୁ ବି ମୋ ଚ୍ୟାନେଲରେ ମୁଁ ଆଗକୁ ଆଣିବାକୁ ଯାଉଛି। ଆଉ ମାସେ 2 ମାସ ପରେ ଆସିଯିବେ। ରହୁଅଛି। ଯେଉଁଟା ମୋ ଚ୍ୟାନେଲ୍ ଭଲ ଲାଗୁଛି, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।
ସେୟାର କରନ୍ତୁ, ଲାଇକ୍ କରନ୍ତୁ,
ଧନ୍ୟବାଦ।